ରାଜ୍ୟରେ ଯୁକ୍ତ ଦୁଇରେ ବଢ଼ିବ ସିଟ୍ ସଂଖ୍ୟା। ଜୁନିୟର କଲେଜଗୁଡ଼ିକରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ଅନୁମତି ମିଳିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଯେଉଁ କଲେଜଗୁଡ଼ିକ ଚାହିଁବେ ଏନେଇ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ 7 ଦିନ ମଧ୍ୟରେ ଆବେଦନ କରିପାରିବେ କଲେଜ। ସାମ୍ସ ଜରିଆରେ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ନିର୍ଦ୍ଦେଶ ହୋଇଛି। ଚଳିତ ବର୍ଷ 5,62,010 ଜଣ ପିଲା ମାଟ୍ରିକ ପାସ୍ କରିଛନ୍ତି। ତେବେ ରାଜ୍ୟରେ +2 ସିଟ୍ ସଂଖ୍ୟା 4,43,354 ରହିଛି। ବଡ଼ ଖବର ଆସି ପହଞ୍ଚୁଛି ଯେ ବଢ଼ିବ ଯୁକ୍ତ ଦୁଇର ସିଟ୍। ଜୁନିୟର କଲେଜଗୁଡ଼ିକରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ଅନୁମତି ମିଳିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଯେଉଁ କଲେଜଗୁଡ଼ିକ ଚାହିଁବେ ଏନେଇ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ 7 ଦିନ ମଧ୍ୟରେ ଆବେଦନ କରିପାରିବେ କଲେଜ। ସାମ୍ସ ଜରିଆରେ ଅନଲାଇନ୍ ଜରିଆରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ 5,62,010 ଜଣ ପିଲା ମାଟ୍ରିକ ପାସ୍ କରିଛନ୍ତି, ଯେବେ କି ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ହେଉଛି 4,43,354, ଯେଉଁଥିପାଇଁ ସିଟ୍ ବୃଦ୍ଧିର ବୋଧହୁଏ ନିଷ୍ପତ୍ତି ନିଆଯାଇଛି। ଓଟିଭି ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେତେବେଳେ ପାସ୍ ହାର 98%ରୁ ଅଧିକ ରହିବ, ସେତେବେଳେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ ଏବଂ ଏକ ପ୍ରକାର ବାଧ୍ୟ, ଯେଉଁଥିପାଇଁ ଏ ନିଷ୍ପତ୍ତି।
ନିହାତି ରାଜଶ୍ରୀ, ଏକଥା ଆମେ ବି ମଧ୍ୟ ଓଟିଭି ମାଧ୍ୟମରେ ଦେଖାଇଛେ ଯେ ଯେଉଁଭଳି ଭାବେ ଚଳିତ ବର୍ଷ 5,62,010 ଜଣ ଛାତ୍ରଛାତ୍ରୀ ପାସ୍ କଲେ ଏବଂ ପାସ୍ ହାର ରହିଲା 97.89% ମାଟ୍ରିକରେ। ତ ନିହାତି ଭାବରେ ଆମ ପାଖରେ ଯେତେବେଳେ ଯୁକ୍ତ ଦୁଇରେ ପାଖାପାଖି 4,43,000 ସିଟ୍ ରହୁଛି ଏବଂ ତାଠୁ ପାଖାପାଖି ଆହୁରି 50-60 ହଜାର ସିଟ୍ ଅଧିକା ରହୁଛି 5,62,000 ପିଲାଙ୍କୁ ଯଦି ଦେଖିବା, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଉପୁଜିବ ପିଲାଙ୍କ ଭିତରେ ଯେ ସେମାନଙ୍କ ପାଖରେ ସିଟ୍ ଅଛି ତ, ସେମାନେ ଚାହିଁଲେ ନିଜର ମନ ମୁତାବକ କଲେଜରେ ପଢିପାରିବେ ତ। ଆଉ ଗୋଟେ ବଡ କଥା ହଉଛି ରାଜଶ୍ରୀ, ଆମେ ଜାଣିଛେ ଯେ ମାଟ୍ରିକ ପାସ୍ ପରେ ପିଲା ଆଇଟିଆଇ କି ଯାଆନ୍ତି, ଡିପ୍ଲୋମା କରନ୍ତି ଏବଂ ଅନ୍ୟାନ୍ୟ ପ୍ରଫେସନାଲ କୋର୍ସ ମଧ୍ୟ ଯାଇଥାନ୍ତି। କିନ୍ତୁ ଏସବୁ ବାଦ ଯଦି ଦେଖିବେ ଆଞ୍ଚଳିକ ଭିତ୍ତିରେ ଯୋଉ କଲେଜ ଗୁଡିକ ରହିଛି, ଅର୍ଥାତ ଆପଣ ଭାବନ୍ତୁ କୋରାପୁଟ କଥା, ମାଲକାନଗିରି କଥା, ସେ ଅଞ୍ଚଳରେ ଯୋଉ ଦୁଇଟି ତିନୋଟି ପାଖାପାଖି କଲେଜ ରହିଛି, ସେ କଲେଜରେ ଯଦି 100% ରେଜଲ୍ଟ ହେଇଛି ସ୍କୁଲ ପାଖ ସ୍କୁଲରେ, ତାହେଲେ ସେଠିକାର ପିଲା ସେ କଲେଜରେ ପାଠ ପଢିବାର ସୁଯୋଗରୁ ନିବୃତ୍ତ ହେବେ। ନିହାତି ଭାବରେ କୁହାଯାଇପାରିବ ସେ ପିଲାଟି କୋରାପୁଟର ଯିଏ ପାସ୍ କରିଥିବା ଦଶମ ଶ୍ରେଣୀ ପାସ୍ କରିଥିବା ପିଲା ହୁଏତ ଭୁବନେଶ୍ୱର କଟକରେ ସିଟ୍ ପାଇପାରେ, କିନ୍ତୁ ତା ପାଖରେ ସେ ସୁଯୋଗ ନାହିଁ ଯେ ସେ ଭୁବନେଶ୍ୱର ଆସି ପାଠ ପଢିପାରିବ ବା କଟକ, କେଉଁଝର ଏସବୁ ଜାଗାରେ ଆସି ପାଠ ପଢିପାରିବ ଏବଂ ଏହା ଦ୍ୱାରା ଡ୍ରପ୍ ଆଉଟ୍ ହାର ମଧ୍ୟ ଅଧିକ ବଢିପାରିବ। ଅର୍ଥାତ୍ କୁହାଯାଇପାରିବ ଯେ ମାଟ୍ରିକରେ ପାସ୍ କରିଛି କିନ୍ତୁ ଯୁକ୍ତ ଦୁଇରେ ତାର ପାଠ ପଢାରେ ଡୋରି ବନ୍ଧା ହେଇଗଲା। ଏ ସମସ୍ୟା ଉପୁଜିବା ପରେ ଆଞ୍ଚଳିକ ଭିତରେ ସିଟ୍ର ପ୍ରୋବ୍ଲେମ ଦେଖାଯିବାରୁ ସମସ୍ୟା ଉପୁଜିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁମତି ମଗାଯାଇଥିଲା ଯେ କଲେଜ ସ୍ତରରେ ସିଟ୍ ବଢାଇବା ପାଇଁ ଅନୁମତି ଦିଆଯାଉ। ଯଦି ଯୋଉ କଲେଜ ଚାହିଁବେ, ଭିତ୍ତିଭୂମି ସେମାନଙ୍କର ଅଛି ଏବଂ ଆବଶ୍ୟକତା ଠାରୁ ଅଧିକ ଡିମାଣ୍ଡ ତାଙ୍କ ଅଞ୍ଚଳରେ ରହୁଛି, ସେ ସବୁ କଲେଜ ଗୁଡିକ ଷ୍ଟୁଡେଣ୍ଟ ଆକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ମାଧ୍ୟମରେ ଅନଲାଇନ ଆବେଦନ କରିପାରିବେ ଏବଂ ଏ ଅନଲାଇନ ଆବେଦନ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯିବ। 7 ଦିନ ସେମାନଙ୍କୁ ମୋଟ ସମୟସୀମା ଦେବା ପାଇଁ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ପ୍ରକାଶ ପାଇଛି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କୋଉଠାରୁ
ଏହାର ଅର୍ଥ ଜଗଦୀଶ, ସାମୂହିକ ଭାବେ ସବୁ କଲେଜରେ ବଢିବ ନାହିଁ। ଇଏ କଲେଜ ଗୁଡ଼ିକ ଉପରେ ନିର୍ଭର କରୁଛି ଯେ କେଉଁମାନଙ୍କର ଭିତ୍ତିଭୂମି ଅଛି ଏବଂ କେଉଁମାନେ ଅଧିକ ସିଟ୍ ବଢାଇ ପିଲାଙ୍କୁ ପଢାଇ ମଧ୍ୟ ପାରିବେ।
ନିହାତି ଭାବରେ ପଢାଇ ପାରିବେ, କିନ୍ତୁ ଯୋଉ କଲେଜ ଚାହିଁବେ ସେମାନେ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ଏଇଟା ଫ୍ରି ରହିଛି। ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ପ୍ରାଇଭେଟ କଥା କୁହନ୍ତୁ, ଏଡେଡ କଲେଜ କଥା କୁହନ୍ତୁ, କିନ୍ତୁ ଯେଉଁ କଲେଜରେ ଅଧିକ ସଂଖ୍ୟାରେ ପିଲା ପଢିବା ପାଇଁ ଚଳିତ ବର୍ଷ ଆବେଦନ କରିପାରନ୍ତି, ସେ ତାକୁ ଯଦି ଆକଳନ କରୁଛନ୍ତି, ତାକୁ ଯଦି ପୂର୍ବାନୁମାନ କରୁଛନ୍ତି, ତାହେଲେ ସେମାନେ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଅନଲାଇନ ଜରିଆରେ ଆବେଦନ କରିବେ। 7 ଦିନ ସେମାନଙ୍କୁ ସମୟସୀମା ଦିଆଯିବ ଏବଂ କେବେଠାରୁ ଆବେଦନ ସମୟ ଆରମ୍ଭ ହେବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଏଚଏସସି ପକ୍ଷରୁ ନୋଟିଫିକେସନ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। କିନ୍ତୁ ବଡ କଥା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଥିଲା ଯେ ସେମାନେ ପାଖ କଲେଜରେ ପଢିପାରିବେ ନା ନାହିଁ, କାରଣ ସେଠାରେ ଲିମିଟେଡ ସିଟ୍ ରହୁଛି, ସେ ଦ୍ୱନ୍ଦ୍ୱରୁ ଅନ୍ତତଃ ସେମାନଙ୍କୁ ଆଶଙ୍କା ମୁକ୍ତ ବର୍ତ୍ତମାନ କରାଯାଇଛି। ଗଣଶିକ୍ଷା ବିଭାଗ ଏହି ଅନୁମତି
କିନ୍ତୁ ଅନ୍ୟପଟେ କଲେଜ ଉପରେ ମଧ୍ୟ ନିର୍ଭର କରେ ଜଗଦୀଶ, ଏବଂ ଯାହା ଆପଣ ଦେଖୁଛନ୍ତି ଯେ ଡିମାଣ୍ଡ ଦେଖି ସପ୍ଲାଇ ହେବ। ଯଦି ସେ ଅଞ୍ଚଳରେ ଡିମାଣ୍ଡ ଅଛି, ଭିତ୍ତିଭୂମି ଅଛି, ତାହେଲେ ଯାଇକି ହିଁ କଲେଜ ଗୁଡ଼ିକ ସିଟ୍ ବଢାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ବଢିବ ଯୁକ୍ତ ଦୁଇ ସିଟ୍, ଯେହେତୁ ଏଥରର ପାସ୍ ହାର 97 ଦଶମିକରୁ ଅଧିକ ରହିଛି ଏବଂ 97%ରୁ ଅଧିକ ରହିଛି ଏବଂ ସେଇଥିପାଇଁ ଏଥର ଯୁକ୍ତ ଦୁଇ ସିଟ୍ ବଢାଇବା ପାଇଁ ବୋଧେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟାକୁ ପୂର୍ବରୁ ନେଇକି ୟାକୁ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବଢିବ ଯୁକ୍ତ ଦୁଇ ପାଇଁ ସିଟ୍ ସଂଖ୍ୟା।
ରାଜ୍ୟରେ ଯୁକ୍ତ ଦୁଇରେ ବଢ଼ିବ ସିଟ୍ ସଂଖ୍ୟା। ଯେଉଁଭଳି ଭାବେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ସେଇ କଲେଜ ଗୁଡ଼ିକ ହିଁ ସିଟ୍ ସଂଖ୍ୟା ବଢ଼ାଇ ପାରିବେ, ଯଦିଓ ସମସ୍ତେ ଆବେଦନ କରିପାରିବେ।